ପିପିଲି କ୍ରାଫ୍ଟ ଭିଲେଜ୍ ପରିଦର୍ଶନ କରିବା ସହିତ ଏହାର ସ୍ଥିତି ସମୀକ୍ଷା କରିଛନ୍ତି ପର୍ୟ୍ୟଟନ ସଚିବ ବଲୱନ୍ତ ସିଂ। ପ୍ରକଳ୍ପର ଉନ୍ନୟନ କାର୍ଯ୍ୟ ସହିତ ଏଠାରେ ଥିବା ଜାଗା ସମସ୍ୟାର କିଭଳି ସମାଧାନ ହୋଇପାରିବ, ଏନେଇ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି। 17 ବର୍ଷ ତଳେ 10 କୋଟି ଟଙ୍କା ବ୍ୟୟରେ ପ୍ରାୟ 11 ଏକର ଜମିରେ ନିର୍ମିତ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ଗ୍ରାମ ବର୍ତ୍ତମାନ ଭୂତକୋଠି ପାଲଟିଥିବା ବେଳେ ଲୋକାର୍ପିତ ମଧ୍ୟ ହୋଇପାରିନାହିଁ। ଆଗାମୀ ଦିନରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ଏହାର ପାରିପାର୍ଶ୍ୱିକ ବିକାଶ ସହିତ ପ୍ରକଳ୍ପକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ସଚିବ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଏହି ହସ୍ତଶିଳ୍ପ ଗ୍ରାମ କାର୍ଯ୍ୟକ୍ଷମ ହେଲେ ମୁଖ୍ୟତଃ ଚାନ୍ଦୁଆର ପ୍ରଚାର ପ୍ରସାର ଏବଂ କାରିଗରମାନଙ୍କ ଜୀବିକା ନିର୍ବାହରେ ଖୁବ୍ ସହାୟକ ହୋଇପାରିବ।
ଆମର ସାଇକ୍ଲୋନରେ ରାଜ୍ୟ ସରକାର ଆମକୁ ଦାୟିତ୍ୱ ଦେଇଥିଲେ ପୁରୀ ଜିଲ୍ଲାର, ତ ମୋର ଅର୍ ଲେସ୍ ସାଇକ୍ଲୋନ୍ ଗଲା ପରେ କୋଇ ଡ୍ୟାମେଜ୍ର ଆସେସମେଣ୍ଟ ନାହିଁ ଆମର ପୁରୀରେ। ତ ମୋର ଅର୍ ଲେସ୍ ଆମର ଉଠି ସାରିବା ଷ୍ଟେଜ୍ରେ ମୁଁ ଭାବିଲି ଟୁରିଜମର ଯେଉଁ କାମ ଅଛି ସେ କାମ ତଦାରଖ କରିବୁ। ତ କାଲି କୋଣାର୍କ ଅର୍ ଚିଲିକାର ଦେଖୁଥିଲୁ, ଆଜି ଆମର ରଘୁରାଜପୁର ଭିଲେଜ, ସୁଆଣ୍ଡୋ ଅର୍ ପିପିଲିର ଯେଉଁ 2007ରେ ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଯେଉଁ ଭିଲେଜ ଆପ୍ଲିକ୍ର କ୍ଲଷ୍ଟର ଉପରେ ସେଠାର ଯେଉଁ ପ୍ରୋଜେକ୍ଟ ଟେକ୍ ଅଫ୍ କାହିଁ କରିନି, ପ୍ରୋଜେକ୍ଟର ଆଗେ କେମିତି ବଢ଼ାଇବା, ସେ ଲାଇନ୍ରେ ଆମର ଡିପାର୍ଟମେଣ୍ଟର ଅଫିସରକୁ ନେଇକି ଆସିଥିଲୁ। ଏ ଷ୍ଟ୍ରକ୍ଚର, ଏଇ ଜାଗାର ଲ୍ୟାଣ୍ଡର ଇସ୍ୟୁଜ୍ ଯେଉଁ ରହିଛି और କେମିତି ଫ୍ୟୁଚରରେ ମାଷ୍ଟର ପ୍ଲାନ୍ କରିକି ଆମର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଟୁରିଷ୍ଟକୁ ଯେଉଁ ଆମର ଏଇ ମେନ୍ ରୋଡ଼ ଉପରେ କେମିତି ଏକ୍ସପିରିଏନ୍ସ ଦେଇକରି ଆମେ ପଠାଇବୁ, ଆମର ସଂସ୍କୃତି ରିଲେଟେଡ଼ ଜିନିଷ ହଉ, ଆର୍ଟ ଉପରେ ହଉ, କ୍ରାଫ୍ଟ ଉପରେ ହଉ, କୁଇଜିନ୍ ଉପରେ ହଉ, ତ ସେଇ ଲାଇନ୍ରେ ଆମେ ଚିନ୍ତା କରୁଛୁ ଏଇ ରୋଡ଼ରେ କେଉଁ କେଉଁ ଜାଗାରେ ବେଟର୍ ପ୍ରପର୍ଟିଜ୍ ଆସିପାରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ କି ଗଭର୍ଣ୍ଣମେଣ୍ଟର ଇନଭେଷ୍ଟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ହିସାବରେ। ଲେକିନ୍ ପୁରା ଦୁନିଆରେ ଯେଉଁ ଟାଇପ୍ର we side ଅମେନିଟି ହଉ, ଡ୍ରାଇଭ୍ ଇନ୍ର ଫ୍ୟାସିଲିଟିଜ୍ ଅଛି, ତ ଆମର ଯେଉଁ ହେରିଟେଜ୍ ଅଛି, ସେ ହେରିଟେଜ୍ ଯେଉଁ ଆମର ପ୍ରଡ଼କ୍ଟ ଅଛି, ସବୁ ଆର୍ଟିଷ୍ଟକୁ କେମିତି ଲାଇଭଲିହୁଡ଼ ମିଳିବ और ମାର୍କେଟିଂ ଭଲ ହେଇପାରିବ और ପୁରା ଦୁନିଆରେ ଆମେ ମାର୍କେଟିଂ ସାଇଡ଼୍ରେ ଦେଖାଇ ପାରିବୁ ପ୍ରଡ଼କ୍ଟକୁ। ସୋ ଏଇ ଡ୍ରାଇଭ୍ ଇନ୍ କନସେପ୍ଟରେ କ'ଣ କରିହେବ, ତ ଏଇ ଉପରେ ମାଷ୍ଟର ପ୍ଲାନ୍ର ଚିନ୍ତା କରୁଛୁ। ଆମର ବିଶ୍ୱାସ ଅଛି ସର୍ଟଲି ଆମେ ଲ୍ୟାଣ୍ଡ ଉପରେ କ୍ଲାରିଟି ପାଇବୁ, ତାପରେ master plan, investment, partnership, government ଲେଭେଲରେ ଆମେ ପ୍ରୋଜେକ୍ଟ କରିକି ନେବାର ଅଛି, ନିଷ୍ପତ୍ତି ନେବାର।
ପିପିଲି ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।